ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦଣ୍ଡପାଣି ପଟ୍ଟନାୟକଙ୍କ ଲିଖିତ ରେକର୍ଡ ପ୍ରକାରେ ମୋର ଜନ୍ମ 1954 ମେ 29 ତାରିଖ। ତେଣୁ ସେ ପ୍ରକାରର ଲିଖିତ ଯେଉଁ ରେକର୍ଡ ଥିଲା, ତାହା ବାସ୍ତବରେ ମୋର ଜନ୍ମଦିନ ହେଉ କିମ୍ବା ନ ହେଉ, ସରକାରୀ ଭାବେ ତାକୁ ଗ୍ରହଣ କରାଯାଇଛି ସ୍କୁଲ ସାର୍ଟିଫିକେଟ୍ ଅନୁସାରେ। ସେଇଦିନ ଠାରୁ ମୋର ପ୍ରାଥମିକ ଶିକ୍ଷା ଗାଁରେ, ଆମର ହିଞ୍ଜିଳିକାଟ ବ୍ଲକର ଖରିଡ଼ା ଗ୍ରାମରେ ପ୍ରାଥମିକ ଶିକ୍ଷା ମୋର ସମାପ୍ତ ହୋଇଥିଲା। ଦୀର୍ଘ 5 ବର୍ଷ ଧରି ସେଇ ସ୍କୁଲରେ ମୁଁ ପାଠ କରିଥିଲି। ତାପରେ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବା ପାଇଁ ମୁଁ ହିଞ୍ଜିଳିକାଟ ଆସିଥିଲି। ସେତେବେଳେ ଯେହେତୁ ଆମ ଗାଁରେ ପ୍ରାଥମିକ ଶିକ୍ଷା ପରେ ଆଉ କୌଣସି ସ୍କୁଲ ନଥିଲା, ହିଞ୍ଜିଳିକାଟରେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରହିଥିଲା। ତେଣୁ ମୁଁ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବା ପାଇଁ ବୃନ୍ଦାବନ ବିଦ୍ୟାପୀଠରେ ଗ୍ରହଣ କରିବା ନାମ ନମୋଦ କରିଥିଲି। ଆଉ ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାହା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଠାରୁ ଟିକେ ଉଚ୍ଚ କୋଟିର ମନେ ହେଉଥିଲା। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଟିକେ ସେତେଟା ଉନ୍ନତ ଧରଣର ନହେଲେ ମଧ୍ୟ ଯୁଗୋପଯୋଗୀ ହୋଇଛି। ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଶିକ୍ଷା ପଦ୍ଧତି ଚାଲିଛି। ସେ ଯାହା ହେଉ, ଯେନ ତେନ ପ୍ରକାରେଣ ମୋର ଶିକ୍ଷା ସମାପ୍ତ ହୋଇଥିଲା 1971 ମସିହାରେ। ମୁଁ ଯେତେବେଳେ ମେଟ୍ରିକୁଲେଟ୍ ପାସ୍ କଲି, ତାପରେ ମୋର ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ନାମ ନମୋଦ କରିଥିଲି। ସେତେବେଳେ ପିଓ, ପିପି ଏସବୁ ନାମ ଥିଲା କ୍ଲାସ୍ ଗୁଡ଼ିକର। ମୁଁ ପିପି ପର୍ଯ୍ୟନ୍ତ, ପ୍ରି ୟୁନିଭର୍ସିଟି, ପ୍ରି ପ୍ରଫେସନାଲ ଏସବୁ ଶିକ୍ଷା ଲାଭ କରିଛି, ଯେଉଁଟାକି ଆଜିର ଗ୍ରାଜୁଏସନର ଫାର୍ଷ୍ଟ ଇୟର କୁହାଯିବ। ତାପରେ ମୁଁ ଶିକ୍ଷା ସମାପ୍ତ କରି ମୋର ପ୍ରଥମ ଚାକିରି କୋରାପୁଟ ଜିଲ୍ଲାରେ ଅମିନ ଭାବେ ପାଇଥିଲି। କୋରାପୁଟ ଜିଲ୍ଲାର ଯେତେବେଳେ ନିଘଞ୍ଚ ଜଙ୍ଗଲ ପାର ହୋଇକି ମୁଁ ଯାଇଥିଲି, ସବୁ ଜମି ଗୁଡ଼ାକ ତାଙ୍କର ସର୍ଭେ କରିବା ପାଇଁ, ପଟ୍ଟା ଦେବା ପାଇଁ ଆଦିବାସୀ ମାନଙ୍କର, ସେତେବେଳେ ମୁଁ ଆଦିବାସୀ ମାନଙ୍କ ବିଷୟରେ ଯାହା ବହିପତ୍ରରେ ଅଧ୍ୟୟନ କରୁଥିଲି, ତାହା ବାସ୍ତବରେ ଦେଖିବାକୁ ପାଇଥିଲି। ସେଠାର ଲୋକମାନଙ୍କର ଚାଲିଚଳନ ବହୁତ ନିମ୍ନମାନର ଥିଲା। ଶିକ୍ଷାଗତ ବ୍ୟବସ୍ଥା କିଛି ନଥିଲା। ସ୍କୁଲ ଥିଲେ ମଧ୍ୟ ସେଠି ଶିକ୍ଷକ ନଥିଲେ, ପିଲା ନଥିଲେ। ତାଙ୍କର ଖାଦ୍ୟ ପାନୀୟ, ବାସଗୃହ ବ୍ୟବସ୍ଥା କହିଲେ ନ ସରେ, ଯାହାକି ବହୁତ ନୀଚ ମାନର ଥିଲା। ସେ ଯାଅ, ଆଦିବାସୀ ମାନଙ୍କର ଅବସ୍ଥା ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସେତେବେଳେ ମୁଁ ସେମାନଙ୍କ ସହିତ ଯାହା ରହିକି ଦେଖୁଥିଲି, ଚଳୁଥିଲି, ଠିକ ବହି ଅପେକ୍ଷା ସେଟା ବହୁତ ଆହୁରି ନିମ୍ନମାନର ଥିଲା। ସେମାନଙ୍କର ପିନ୍ଧିବା ପୋଷାକ ନଥିଲା, ଉଲଗ୍ନ ହୋଇ ବୁଲୁଥିଲେ କହିଲେ ଚଳେ। ଝରଣା ପାଣି ପିଉଥିଲେ, କଞ୍ଚା ଫଳମୂଳ, କନ୍ଦମୂଳ ଏସବୁ ଖୋଳିକିରି ବଣରୁ ସଂଗ୍ରହ କରି ଖାଉଥିଲେ। ପକ୍ଷୀ ପଶୁମାନଙ୍କର ମାଂସ ଗୁଡାକ ପୋଡ଼ି ଖାଉଥିଲେ। ଏସବୁ ମୁଁ ଅଙ୍ଗେ ଲିଭେଇଛି, ସେମାନଙ୍କ ସହିତ ରହିଛି। ତାପରେ ମୁଁ ସେଠି 6-7 ମାସ ରହିଲା ପରେ ଚାଲି ଆସିଲି। କିନ୍ତୁ ଯୋଉ ଯିବା ଅବସ୍ଥାଟା ମୋର ସେ ଭିତରେ ଥିଲା, ଡାଇକ୍ 1, ଡାଇକ୍ 2, ଡାଇକ୍ 3ର ଯୋଉ ଜଳ ପ୍ରକଳ୍ପ ଆମର ଅଛି, ବିଦ୍ୟୁତ ପ୍ରକଳ୍ପ ମାଲକାନଗିରି ଜିଲ୍ଲାରେ ଓରକେଲ ଟାଉନରେ, ସେଇ ଯୋଉ ବାଲିମେଳା ପ୍ରକଳ୍ପ ଭିତରେ ଯୋଉ ଜଳଭଣ୍ଡାର ଦେଇ ମୁଁ ପାସ୍ ହେଇଥିଲି ଡଙ୍ଗାରେ, ତାହା ଦୀର୍ଘ ଗୋଟେ 12 ଘଣ୍ଟା ଲାଗିଥିଲା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତାପରେ ଘଞ୍ଚ ପାହାଡ଼ ଉପରକୁ ଉଠି ଠିଆ ହେଇ ଯାଇ ସେସବୁ ଦେଖିକି ଆସିଥିଲି। ମୋ ଜୀବନର ଅନୁଭୂତି ସେଇଟା ଗୋଟେ ସବୁଦିନ ପାଇଁ ରହିଗଲା। ତାପରେ ମୁଁ ସେଠାରୁ ଆସି ଏଇ ଯୋଉ ଶିକ୍ଷା କ୍ଷେତ୍ରରେ, ଓଡ଼ିଶାର ସରକାରୀ ଶିକ୍ଷା କ୍ଷେତ୍ରରେ ମୁଁ ନିବେଶ କରିଥିଲି। ଆମର ଛତ୍ରପୁର ଶିକ୍ଷା ଜିଲ୍ଲା ତରଫରୁ ମୋତେ ପୋଷ୍ଟିଂ ମିଳିଥିଲା। ଆଉ ପ୍ରଥମ କରି ମୁଁ ଖଣ୍ଡଦେଉଳି ପ୍ରାଥମିକ ବିଦ୍ୟାଳୟରେ ପାଇଥିଲି। ତାପରେ ତାଲିମ କରି ପାଇବା ପାଇଁ ଚିକିଟି ତାଲିମ କେନ୍ଦ୍ରକୁ ଯାଇଥିଲି। ଶିକ୍ଷକ ତାଲିମ କେନ୍ଦ୍ରରେ 2 ବର୍ଷ ଅଧ୍ୟୟନ ପରେ ତାଲିମ ନେଇ ମୁଁ ଖଣ୍ଡିଆନଈ ପ୍ରାଥମିକ ବିଦ୍ୟାଳୟରେ ଜଏନ୍ କଲି। ଶିକ୍ଷକତା ସମୟରେ ପ୍ରଥମରୁ ଏକା ମୋତେ ଆମର ମୋର ଯୋଗ୍ୟତା ଜାଣି ସେଠିକାର ପ୍ରଧାନ ଶିକ୍ଷକ ମହାଶୟ ମୋତେ ପଞ୍ଚମ କ୍ଲାସ୍ ପଢ଼ାଇବାକୁ କହିଥିଲେ। ସେ ପଞ୍ଚମ ଶ୍ରେଣୀରେ ମୁଁ ଏପରି ଶିକ୍ଷାଦାନ ଦେଉଥିଲି, ଯାହାରି ଫଳରେ ପ୍ରତିବର୍ଷ ମୋର ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇବାରେ ବଞ୍ଚିତ ହେଉନଥିଲେ। ନିଶ୍ଚିତ ଭାବେ ମୋର ପ୍ରତିବର୍ଷ 2ଟି 3 ଜଣ ଛାତ୍ରଛାତ୍ରୀ ସ୍କଲାରସିପ୍ ପାଉଥିଲେ। ତେଣୁ ବ୍ଲକ ସ୍ତରରେ ଆଉ ପରିଦର୍ଶକ ମାନଙ୍କ ତରଫରୁ ମୋତେ ବହୁତ ପ୍ରଶଂସା ମିଳିଥିଲା। ତାପରେ ପରେ ମୁଁ ମୋର ନିଜ ବ୍ଲକ ହିଞ୍ଜିଳିକାଟ ଚାଲି ଆସିଥିଲି। ପ୍ରଥମେ ଗଣ୍ଡଳା, ତାପରେ ନନ୍ଦିକ। ଆଉ ନନ୍ଦିକରେ ମୁଁ ଦୀର୍ଘ 10 ବର୍ଷ ଧରି ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସିଥିଲି। ସେଠାର ଜନସମାଜ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମୋତେ ବହୁତ ପ୍ରଶଂସା କରନ୍ତି। ମୋର କାର୍ଯ୍ୟକଳାପରେ ସେମାନେ ସନ୍ତୋଷ ଲାଭ କରନ୍ତି। ତାପରେ ପରେ ମୁଁ ସୋମପୁର ପ୍ରାଥମିକ ବିଦ୍ୟାଳୟ, ନିମିଙ୍ଗା ପ୍ରାଥମିକ ବିଦ୍ୟାଳୟ ଏସବୁକୁ ଶିକ୍ଷକତା କରିବା ପାଇଁ ଆସିଥିଲି ଟ୍ରାନ୍ସଫରରେ। ଯେତେବେଳେ ସର୍ବଶିକ୍ଷା ଅଭିଯାନ 2002 ମସିହାରୁ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କର ସେ କାର୍ଯ୍ୟକ୍ରମ, ଓଡ଼ିଶା ସରକାର ଆମର 2002-3 ଠାରୁ ସର୍ବଶିକ୍ଷା ଅଭିଯାନ ଆରମ୍ଭ କଲେ। ମୋତେ ସେଇ କାର୍ଯ୍ୟକ୍ରମ ପାଇଁ ଡେପୁଟେସନରେ ଅଣାଯାଇଥିଲା। ହିଞ୍ଜିଳିକାଟ ଏନ୍ଏସିର 10ଟି ସ୍କୁଲ, 3ଟି ହାଇସ୍କୁଲ ଆଉ 3ଟି ଶିଶୁ ମନ୍ଦିର ଏସବୁ ମୋର ଦାୟିତ୍ୱରେ ଥିଲା ସେମାନଙ୍କର ଶିକ୍ଷା ତଦାରଖ କରିବା ପାଇଁ। ସର୍ବଶିକ୍ଷା ଅଭିଯାନରୁ ମିଳୁଥିବା ଅନୁଦାନ ଗୁଡ଼ିକ ଠିକ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ମୁଁ ତଦାରଖ କରୁଥିଲି। ମୁଁ ଏ ଭିତରେ ସିଆରସି ଭାବେ 10 ବର୍ଷ ରହିଥିଲେ ମଧ୍ୟ ମୋର ଉଚ୍ଚ ପଦସ୍ଥ ଅଫିସର ଜଣେ ଅବସର ନେବାରୁ ସେଇ ବିଆରସି ପୋଷ୍ଟରେ ମଧ୍ୟ ମୁଁ ଏକ ବର୍ଷ କାଳ ରହିଥିଲି, ଯାହାରି ଫଳରେ ଭୁବନେଶ୍ୱରର ପିଲାମାନଙ୍କ ପାଇଁ ବହି ମୋ ନାମରେ ଆସୁଥାଏ, କାର୍ଯ୍ୟକ୍ରମର ଟଙ୍କା ଗୁଡ଼ିକ ମୋର ପାସବୁକକୁ ଆସୁଥାଏ। ମୁଁ ସେସବୁ ଠିକ ଭାବେ ବିନିଯୋଗ କରି ଉଚ୍ଚ ପ୍ରଶଂସିତ ହୋଇପାରିଛି। ଏହି କାର୍ଯ୍ୟକଳାପ ଲାଗି ମୋତେ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ମହୋଦୟ ଦୁଇ ଦୁଇ ଥର ପୁରସ୍କୃତ କରିଛନ୍ତି। ତାର ପ୍ରମାଣ ବର୍ତ୍ତମାନ ମୁଁ ଦେଖାଇବାକୁ ଯାଉଛି। ଏଇ ଫଟୋଟି ହେଉଛି ଗଞ୍ଜାମ ଜିଲ୍ଲାପାଳଙ୍କର, ମୋତେ ଯାହା ପୁରସ୍କାର ଦେଇଛନ୍ତି। ଆଉ ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ, ମଝିରେ ରହିଛନ୍ତି ଆମର ଡିପିସି, ଯିଏକି ସର୍ବଶିକ୍ଷା ଅଭିଯାନର ଅଧିକାରୀ। ତାପରେ ପରେ ସାର୍ଟିଫିକେଟ ଗୁଡ଼ିକ ମଧ୍ୟ ଦୁଇ ଦୁଇ ଥର ମୁଁ ତାଙ୍କଠାରୁ ପାଇଛି। ଏଇଥିପାଇଁ ମୋର କାର୍ଯ୍ୟକଳାପରେ ମୋତେ ଭାରି ଖୁସି ଲାଗେ ଯେ ମୁଁ ବୋଧେ ଠିକ ଭାବେ ମୋର କାର୍ଯ୍ୟ ସମ୍ପାଦନ କରିପାରିଛି। ତେଣୁ ଜିଲ୍ଲାପାଳ ମହାଶୟ ମୋ ଉପରେ ବହୁତ ଖୁସି ଅଛନ୍ତି। ଏପରିକି ବିଡିଓ ମହାଶୟ, ଏଇ ଆମର ବ୍ଲକର ଶ୍ରୀଯୁକ୍ତ ଅଶୋକ ବେହେରା, ମୋର ସବୁ ଭିଡ଼ିଓ କ୍ୟାସେଟ କରିକି ମଧ୍ୟ ମୁଁ କେମିତି ଟିଚିଂ ଦିଏ, କେମିତି ତଦାରଖ କରେ, କେମିତି ମଧ୍ୟାହ୍ନ ଭୋଜନ ଦେଖେ, ପିଲାମାନେ କେମିତି ଖାଆନ୍ତି, ଏସବୁ ଗୁଡ଼ିକ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱପ୍ନର ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା କାର୍ଯ୍ୟକ୍ରମରେ ସେସବୁ ପ୍ରସାରଣ କରିଥିଲେ। ଆଉ ଏହିପରି ଅନେକ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ମଧ୍ୟ ମୋର ଭିଡ଼ିଓ କ୍ୟାସେଟ ହେଇଯାଇଥିଲା। ସେ ଯାଉ ନା କାହିଁକି, ମୁଁ ମୋର କାର୍ଯ୍ୟକଳାପରେ ବହୁତ ଖୁସି ଥିଲି ଆଉ ମୁଁ ଠିକ ଭାବେ କାର୍ଯ୍ୟ କରିପାରୁଛି ଏସବୁ ଜାଣି ସର୍ବଶିକ୍ଷା ଅଭିଯାନ ତରଫରୁ ମୋତେ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଦୀର୍ଘ 5 ବର୍ଷ କାଳ ତାଲିମ ଯୋଗାଉଥିଲି। ଆଉ ପିଲାମାନେ ପ୍ରତ୍ୟେକ ସ୍କୁଲରୁ ମୋତେ ଖୁସି ହୁଅନ୍ତି ଦେଖିଲେ, ପାଠ ପଢ଼ାଇବା ପାଇଁ କୁହନ୍ତି। ମୁଁ ପିଲାମାନଙ୍କ ସହିତ ଭଲ ସମ୍ପର୍କ ରଖି ଶିକ୍ଷାଦାନ କରିଥାଏ। ତେଣୁ ମୋ ଅଞ୍ଚଳର ମୁଁ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକତା କରି ଆସିଥିଲି, ସେଇ ସ୍କୁଲର ପିଲାମାନେ ଭଲ ଉନ୍ନତ ଶିକ୍ଷା ପାଇଛନ୍ତି ବୋଲି ମୋତେ ଖୁସି ଲାଗେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ପିଲାମାନେ ବିଭିନ୍ନ ଉଚ୍ଚ ଉଚ୍ଚ ପଦରେ ମଧ୍ୟ ଚାକିରି ପାଇଲେଣି। ତେଣୁ ସେମାନଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ମୋର ଶିକ୍ଷକତା ଜୀବନ ଏହିପରି ବିତି ଯାଇଛି। ଆଉ ଶେଷକୁ ଏଇ ଯୋଉ ମେ ମାସ ଶେଷରେ 2012 ସାଲର ମୋର କାର୍ଯ୍ୟକାଳ ସମାପ୍ତ ହେଲା। ଶିକ୍ଷକତା 2012 ମସିହା ମେ 31 ତାରିଖ ଦିନ ମୋର ଅବସର ସମୟ ହେଲା। ତେଣୁ ମୁଁ ସେଇଦିନ ଅବସର ନେଲି। ଆଉ ମୁଁ ଠିକ ଭାବେ କାର୍ଯ୍ୟ କରିଥିବାରୁ ସବୁ ସରକାରୀ ସ୍ତରରେ ସବୁ ଅଫିସର ମାନେ ସନ୍ତୋଷ ମୋ ପ୍ରତି ହୋଇଥିବାରୁ ମୋର ପେନସନ କାର୍ଯ୍ୟ ମଧ୍ୟ ଠିକ ଭାବେ ଅଳ୍ପ ଦିନ ଭିତରେ ହେଇପାରିଲା, ଯେଉଁଟାକି ଫାଇନାଲ ପେନସନ ମୋର ଭୁବନେଶ୍ୱରରୁ ଆସିପାରିଲା। ତେଣୁ ଯାହା ହଉ, ମୋର ଶିକ୍ଷକତା କାର୍ଯ୍ୟକଳାପରେ ମୁଁ ଭାରି ଖୁସି ଆଉ ମୁଁ ଠିକ ଭାବେ ସମ୍ପାଦନ କରିପାରିଛି ବୋଲି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଇଏ ଗଲା ମୋର ଚାକିରି ସମୟ। ଆଉ ଦୀର୍ଘ 36 ବର୍ଷ 7 ମାସ କାଳ ମୋର ଶିକ୍ଷକତା ଜୀବନ ବିତି ଯାଇଥିଲା। ସେ ଯାହା ହଉ, ବାଲ୍ୟକାଳରେ ମୁଁ ଯେତେବେଳେ ଅଧ୍ୟୟନ କରୁଥିଲି ସ୍କୁଲ କଲେଜରେ, ସେତେବେଳେ ମୋର ପାରିବାରିକ ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁ ବାପା ମାଙ୍କର ଯେଉଁ ଆର୍ଥିକ ଅବସ୍ଥାର ଦୁର୍ବଳ ଆର୍ଥିକ ଅବସ୍ଥାରେ ମୁଁ ଅଧ୍ୟୟନ କରୁଥିଲି, ସେଥିପାଇଁ ତାଙ୍କୁ କିଛି ଚାଷ କ୍ଷେତ୍ରରେ ସାହାଯ୍ୟ କରିବାକୁ ପଡୁଥିଲା। ଏପରିକି ମୁଁ ଅଧ୍ୟୟନ କରୁଥିବା ସମୟରେ ବି ବିଲବାଡ଼କୁ ଯାଇଛି, କାମଦାମ ବାପା ମାଙ୍କ ସାଥିରେ କରିଛି, ଜମି ଜମାରେ ମଧ୍ୟ କାମ କରିଛି, ଚାଷ କ୍ଷେତ୍ରରେ ବାପାଙ୍କୁ ସାହାଯ୍ୟ କରିଛି, ଗାଈ ଗୋରୁଙ୍କର ଯତ୍ନ ନେଇଛି। ଏସବୁ କରି ମୋର ଅଧ୍ୟୟନ ସମୟ ବିତିଲା ପରେ 27 ବର୍ଷ ବୟସରେ ମୁଁ ବିବାହ କରିଥିଲି। 27 ବର୍ଷ ପରେ ମୋର ପାରିବାରିକ ଜୀବନ ଗଢ଼ି ଉଠିଥିଲା। ଆଉ 6 ଜଣ ଭାଇ ଏବଂ ଜଣେ ଭଉଣୀ ମିଶି ଆମେ ଦୀର୍ଘ ଦିନ ଗୋଟିଏ ପରିବାରରେ, ଏକ ଯୌଥ ପରିବାରରେ ଯୋଉ ବାନ୍ଧି ହେଇକିରି ରହିପାରିଲୁ, ସେଥିପାଇଁ ଏବଂ ବାପାଙ୍କର ଯୋଉ ଚିନ୍ତାଧାରା ସବୁ ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ, ଏଇଥିଲାଗି ଗାଁରେ ଆମ ପରିବାର ଗୋଟେ ଉଦାହରଣ ହେଇକି ରହିଗଲା। ଗାଁର ପ୍ରତ୍ୟେକ ଲୋକ ଆମକୁ ଏକ ଆଦର୍ଶ ପରିବାର ହିସାବରେ ଗଣନା କରୁଥିଲେ। ସେ ଯାହା ହଉ, ବାପାଙ୍କର ଏବଂ ଆମ ପରିବାରର ସମସ୍ତଙ୍କୁ ଗାଁରେ ମଧ୍ୟ ସମ୍ମାନ ଦିଆଯାଉଥିଲା। ବର୍ତ୍ତମାନ ମଧ୍ୟ ସେଇ ସମ୍ମାନ ଆମ ଗାଁରେ ଆମ ପରିବାର ପ୍ରତି ରହିଛି, ଆମ ପିଲାମାନଙ୍କ ପ୍ରତି ମଧ୍ୟ ରହିଛି। ଆଉ ଗାଁର ସମସ୍ତ ଆମ ଜାତୀୟ ଭାଇମାନଙ୍କ ଭିତରେ ଆମ ପରିବାରଟି ଶ୍ରେଷ୍ଠ ଥିଲା। ଶିକ୍ଷା ଭିତରେ ଆମର ସମସ୍ତେ ସବୁ ଭାଇ ଭଉଣୀ ସମସ୍ତେ ଶିକ୍ଷା ଲାଭ କରିବାକୁ ବିଦ୍ୟାଳୟକୁ ଯାଉଥିଲେ, ଯେଉଁଥିରେ କି ଅନ୍ୟମାନଙ୍କର ପରିବାରରୁ ସେପରି ନଥିଲା। ପ୍ରଥମ କରି ଆମ ଗାଁରୁ ମଧ୍ୟ ବଡ଼ ଭାଇଙ୍କ ଝିଅ ଏବଂ ମୋର ଭଉଣୀ, ଏ ଦୁଇ ଜଣ ହିଁ ଗାଁ ଛାଡ଼ି ଅନ୍ୟ ହିଞ୍ଜିଳିକାଟ ଯାଉଥିଲେ ଅଧ୍ୟୟନ କରିବା ପାଇଁ, ଯୋଉଟାକି ଏକ ଆମ ଗାଁ ପାଇଁ ଏକ ଆଦର୍ଶ ଥିଲା। ଆମ ପରିବାରର ହିଁ ଦୁଇଟି ଝିଅ କେବଳ ହିଞ୍ଜିଳିକାଟ ପାଠ ପଢ଼ିବା ପାଇଁ ଯାଇପାରୁଥିଲେ। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଇପାରୁଥିଲେ। ସେ ଯାହା ହଉ, ଆମର ପଥ ଅନୁସରଣ କରି ଗାଁର ଅନ୍ୟ ଝିଅମାନେ ମଧ୍ୟ ହିଞ୍ଜିଳିକାଟ ଯାଇ ପାଠ ପଢୁଥିଲେ। ଏହିପରି ଦେଖିବାକୁ ଗଲେ ମୋ ପରିବାର କୌଣସି ଗୁଣରେ କମ ନଥିଲା। ପୁଣି ସାମାଜିକ ସ୍ତରରେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ମୁଁ ଗଞ୍ଜାମ ଜିଲ୍ଲା ରଜକ ସମିତିର ସମ୍ପାଦକ ରୂପେ କାର୍ଯ୍ୟ କରି ଆସୁଥିଲି। ଜାତି ଭାଇମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲାର ଏକ ସଂଗଠନ ବ୍ରହ୍ମପୁରଠାରେ ଗଠନ କରାଯାଇଥିଲା। ସେଠି ମୁଁ ସମ୍ପାଦକ ରୂପେ 14 ବର୍ଷ କାଳ କାର୍ଯ୍ୟ କଲି। ବର୍ତ୍ତମାନ ମଧ୍ୟ ମୁଁ ପୂର୍ବଖଣ୍ଡ ତାଲୁକାର କେସିୟର ହିସାବରେ ରହିଛି, ଯେଉଁଗୁଡ଼ାକି ମୋର ହିସାବ ପତ୍ର କାର୍ଯ୍ୟକଳାପରେ ଲୋକମାନେ ବହୁତ ଖୁସି ହୁଅନ୍ତି ଏବଂ ମୋ ଠାରୁ ଦାୟିତ୍ୱ ନେବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରନ୍ତି। ସେ ଯାହା ହଉ, ଆଉ ବୟସ ନଥିଲେ ମଧ୍ୟ ଜାତି ଭାଇମାନଙ୍କର ସେବା କରିବାକୁ ଇଚ୍ଛା ଥିଲେ ମଧ୍ୟ ବୟସ ଅଧିକ ଯୋଗୁଁ ତାଠାରୁ ଦୂରେଇ ଯିବାକୁ ମୁଁ ଚାହୁଁଛି, କିନ୍ତୁ ପାରିପାରୁନାହିଁ। ଲୋକଙ୍କର ପ୍ରେମ, ଆସ୍ଥା ଏସବୁ ମୋତେ ବାନ୍ଧି ରଖୁଛି। ତା ସତ୍ତ୍ୱେ ସାମାଜିକ ସ୍ତରରେ ଯେପରି ମୋର ନାମ ରହିଛି, ଠିକ୍ ସେହିପରି ଆମର ହିଞ୍ଜିଳିକାଟର ଗାୟତ୍ରୀ ଶକ୍ତିପୀଠରେ ମଧ୍ୟ ମୋତେ ଗୋଟେ ସମୀକ୍ଷକ ଭାବେ ରଖାଯାଇଛି, ତାଙ୍କର ହିସାବ ପତ୍ର ବୁଝିବା ପାଇଁ ଗାୟତ୍ରୀ ଶକ୍ତିପୀଠର। ଗାୟତ୍ରୀ ଶକ୍ତିପୀଠରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରାଯାଏ। ପିଲାମାନଙ୍କର ମୁଣ୍ଡନ ଆଉ ଜନ୍ମ ଦିବସ ପାଳନ, ସଂସ୍କାର, ବିଦ୍ୟା ସଂସ୍କାର, ସାମାଜିକ ସଂସ୍କାର, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ସେଠି ହୋମ ଯଜ୍ଞ କରି ଗାୟତ୍ରୀ ପରିବାର ଦ୍ୱାରା ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ସେ ଭିତରେ ବୃକ୍ଷରୋପଣ ଆଉ ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ। ଶ୍ୱେତ ବିପ୍ଳବ କହିଲେ ଗାଈ ଗୋରୁମାନଙ୍କୁ ପୋଷି ତାଙ୍କର କ୍ଷୀର ଯେମିତି ସମସ୍ତଙ୍କ ପରିବାରରେ ମିଳିବ, ଉର୍ବର ଖତ ଯେମିତି ମିଳିବ ଜମି ପାଇଁ, ଏସବୁ ଶ୍ୱେତ ବିପ୍ଳବ ଗୋଟେ ନିଆଯାଇଛି କାର୍ଯ୍ୟକ୍ରମ। ସେଗୁଡ଼ାକ ବର୍ତ୍ତମାନ ଆମର ଶକ୍ତିପୀଠ ତରଫରୁ କାର୍ଯ୍ୟକ୍ରମ ଚାଲୁ ରହିଛି। ସେ ଯାହା ହଉ, ଯେତେ ଦିନ ପର୍ଯ୍ୟନ୍ତ ମୋର ଶକ୍ତି ଥିବ ସେଥିରେ ସାମିଲ ହୋଇ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଏଇଥିର ମୂଳ ଦୁଆ ହେଉଛନ୍ତି ଆମର ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ବୃନ୍ଦାବନ ମିଶ୍ର। ସେ ଗାୟତ୍ରୀ ଦୀକ୍ଷାରେ ମୋତେ ଦୀକ୍ଷିତ କରିଛନ୍ତି ଏବଂ ସେ ଅନୁଷ୍ଠାନରେ ମୋତେ ସାମିଲ କରାଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଏହିପରି ଭାବେ ମୋର କାର୍ଯ୍ୟକାଳ ଚାଲୁ ରହିଛି। ଭଗବାନ କେତେ ଦିନ ପର୍ଯ୍ୟନ୍ତ ଏ ସମୟକୁ ରଖିଛନ୍ତି ମୋର ଜୀବନ ମୁଁ କହିପାରିବିନି, ଏଟା ତ କିଏ କହିପାରେ ନାହିଁ। କିନ୍ତୁ ଆଶା କରୁଛି ମୋର କାର୍ଯ୍ୟକଳାପ ମୋତେ ନିଶ୍ଚିତ ଭାବେ ସୁଖ ଦେଇ ଆସିଛି, ଦବ ମଧ୍ୟ। ଆଉ ପରିବାର ଭିତରେ ମୋର ପିଲାମାନେ ମଧ୍ୟ ଉଚ୍ଚଶିକ୍ଷିତ, ବୋଉ ମଧ୍ୟ ଉଚ୍ଚଶିକ୍ଷିତ, ବୁଝିଲା। ତେଣୁ ଏପରି ଅବସ୍ଥାରେ ମୋର ପିଲାମାନଙ୍କ ପ୍ରତି ମୁଁ ଯେ ଭଲ ସଂସ୍କାର ଆଣିପାରିଛି, ସେଥିପାଇଁ ମୁଁ ଖୁସି ଅଛି। ଆଉ ଅଧିକ କିଛି ମୁଁ ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ମୋର ଜୀବନର କଥା ମୁଁ କହି ଆସିଛି। ଶେଷରେ ମୁଁ ଏତିକି କହିବି ଯେ ମୁଁ ଯୋଉ ସହଧର୍ମିଣୀ କରି ଆଣିଛି, ସିଏ ହୁଏତ ମୋ ପ୍ରତି କେବେ ହେଲେ ହତାଦର କରିନାହାନ୍ତି ମୋତେ, କିମ୍ବା ମୁଁ ତାଙ୍କ ପ୍ରତି କେବେ ଘୃଣା ଭାବ ରଖିନାହିଁ। ସେ ନିଶ୍ଚିତ ଭାବେ ମୋର ଏବଂ ତାଙ୍କରି ଗୋଟେ ଏପରି ସମ୍ପର୍କ ରହିଛି, ଯୋଉଟାକି ମୁଁ ଭାବୁଛି ଅନ୍ୟ ସ୍ୱାମୀ ସ୍ତ୍ରୀ ମାନଙ୍କ ପାଖରେ ହୁଏତ ନ ମିଳିପାରେ। ବିଭିନ୍ନ କଥାରେ, ଗପ ମାଧ୍ୟମରେ, ଛଳନାରେ ଆଉ ଭାବନାରେ ଯୋଉ ଭାବ ମୁଁ ପ୍ରକାଶ କରେ, ହୁଏତ ସେ ନିଶ୍ଚିତ ଭାବେ ବୁଝିପାରନ୍ତି ଏବଂ ବାସ୍ତବରେ ଆମ ଜୀବନ ଯେ ସୁଖମୟ, ଏହା ସେ ହୃଦବୋଧ କରିଚାଲିଛନ୍ତି। ଆମ ଜୀବନର ଦୀର୍ଘ ଗୋଟେ 34 35 ବର୍ଷ ବିତି ଯାଇଛି। ବର୍ତ୍ତମାନ ତ ମୋର 60 ବର୍ଷ ବୟସ ହେଇଯାଇଛି। ତମକୁ ମଧ୍ୟ ଦୀର୍ଘ 50 ବର୍ଷ ଉପରେ ସରିଛି। ବର୍ତ୍ତମାନ କୁହ, ପ୍ରଥମେ ଯେତେବେଳେ ମୁଁ 27 ବର୍ଷରେ ତମ ଗାଁକୁ ଯାଇଥିଲି, ତମର ମୋ ପ୍ରତି କଣ ଭାବନା ଥିଲା?
ଦେବା ବୋଲି ବେଶୀ ଖୁସି ହେଇଥିଲେ ବାପା। ଭାଇ ହେଲେ ବେଶୀ ଖୁସି ହେଇଥିଲା, ନାଇଁ ପିଲାଟା ଭଲ ଆଉ ପୁଅଟା ଆଉ ବେଶୀ ଭଲ ନାହିଁ, ଶାନ୍ତ ପିଲାଟା ବୋଲି ବାପା ମା ଭାଇ ସବୁ କହିଲେ। ଆଉ ଖୁସି ଆଜ୍ଞା ହେଲେ ବାପାର ବେଶୀ, ମାର ବେଶୀ ଖୁସି, ଭାଇ ଖୁସି, ସବୁ ଖୁସିରେ।
ଆଚ୍ଛା, ଠିକ ଅଛି। ଯେତେବେଳେ ଆମ ଘରକୁ ଆସିଲ, ଆମର ତ ବଡ ପରିବାର ଥିଲା, ଯୌଥ ପରିବାର, ଛଅ ଭାଇ, ସେତେବେଳକୁ ଦି ଭାଉଜ ଆସିଥିଲେ, ବାପା ମା ଥିଲେ, ଜେଜେମା ଥିଲେ, ଯୋଉ ଗୋଟେ ବିରାଟ ପରିବାର ଆମର ଥିଲା। ସେ ପରିବାରକୁ ଦେଖିକିରି ତମେ କଣ ଭାବିଥିଲ?
ମୁଁ ବେଶୀ ଖୁସି ହୋଇଥିଲି। ଆଉ ବାପା ମା ଜେଜେମା ସମସ୍ତେ, ମୋର ଛଅଟା ଦିଅର ଦେଢ଼ଶୁର ସ୍ୱାମୀ ସବୁ ମୁଁ ବେଶୀ ଖୁସି ଆଜ୍ଞା। ଦେଢ଼ଶୁର ହେଲେ ବେଶୀ, ଦେଢ଼ଶୁର ମାନେ ମୋ ପାଇଁ ଭଲ, ଦିଅର ମାନେ ହେଲେ ଭଲ, ସ୍ୱାମୀ ମୋ ପାଇଁ ଭଲ, ସମସ୍ତେ ଝିଆରୀ ପୁତୁରା ସବୁ ଖୁସି, ମତେ ବହୁତ ଭଲ ଲାଗେ।
ନା, ବର୍ତ୍ତମାନ ତ ବୋହୂମାନେ ଆସିଲେ ଗୋଟେ ଛୋଟିଆ ପରିବାରକୁ ଭଲ ପାଆନ୍ତି, କିନ୍ତୁ ତମେ ଯେ ଗୋଟେ ବିରାଟ ଯୌଥ ପରିବାରକୁ ଆସିଥିଲ, ସେତେବେଳେ ତମ ମନର ଚିନ୍ତା କଣ ଥିଲା?
ମତେ ବେଶୀ ଖୁସି ଲାଗୁଥିଲା ବଡ ପରିବାର। ଆଉ ମୋର ଛଅଟା ଯା, ଆମେ ଛଅ ଯା ହେଇଥିଲୁ, ଛଅ ଭାଇ ହେଇଥିଲୁ। ମତେ ବେଶୀ ଖୁସି, ବେଶୀ ଆନନ୍ଦ ଲାଗେ। ଆଉ ବାପା ମା ହେଲେ ବେଶୀ ଆମ ଉପରେ ପୁଅ ଝିଅ ପୁଅ ବୋଲି ବୋହୂ ପୁଅ କେବେ ହେଲେ ତାଙ୍କର ମନ ଇଏ ନାହିଁ, ବେଶୀ ଖୁସି ଆଗା ଆମକୁ ରଖିଥିଲେ।
ଠିକ ଅଛି। ଏ ଯୌଥ ପରିବାର ଯେତେବେଳେ ଆମେ ଅଲଗା ସବୁ ହେଲେ, ସେଦିନ ତମର ଚିନ୍ତାଧାରା କଣ ଥିଲା? ଯୋଉଦିନ ଆମେ ଭିନ୍ନ ହେଲେ, ସେଦିନ ଚିନ୍ତାଧାରା କଣ ଥିଲା?
ସେଦିନ ବେଶୀ ଦୁଃଖ ଲାଗିଲା। ଆଉ କିନ୍ତୁ ଗୋଟାକରେ ଖାଉଥିଲେ, ଯାହା ସେ ଅଲଗା ଅଲଗା ହେଇ ଖାଇଲେ। ଯୋଉ ଗୋଟେ ପରିବାରରେ ବସି ଖାଉଥିଲେ, ଏବେ ଯାହା ଯାହା ଘରେ ଯାହା ରୁମରେ ଯାହା ସେ ବସି ଖାଇକି, ସେଦିନ ବେଶୀ ଦୁଃଖ ଆଗା ଲାଗେ। କେମିତି ଆମେ ଖାଉଥିଲେ, ଏବେ କଣ ହେଲେ ବୋଲି ବେଶୀ ମନରେ ଦୁଃଖ ଆସିଥିଲା।
ଆଚ୍ଛା, ସେଦିନର ଯୋଉ ଭାବନା ବର୍ତ୍ତମାନ ସୁଦ୍ଧା ତମ ପାଖରେ ଅଛି କି ଯେ ସମସ୍ତେ ମୋର ଗୋଟିଏ ପରିବାର?
ହଁ, ସମସ୍ତେ ମୋର ଗୋଟେ ପରିବାର। ମୋର ଯା ମାନେ ହେଲେ ମୋର ବେଶୀ ଆଗେ, ଆଉ ଦିଅର ଦେଢ଼ଶୁର ହେଲେ ମୋର ଗୋଟେ ପରିବାର ବୋଲି ମୁଁ ବେଶୀ ଖୁସି। ପୁତୁରା ମାନେ ହେଲେ ମୋ ପାଇଁ ବେଶୀ, ଆମ ପାଇଁ ଖୁସି। ଆଉ ଝିଆରୀ ମାନେ ହେଲେ ଖୁସି ବେଶୀ, ପୁଅ ଝିଅ ଆଉ ବେଶୀ ମୋ ପାଇଁ ଖୁସି। ଆଉ ଯେତେବେଳେ ପୁଅ ଝିଅ ଯେତେବେଳେ ମୋର ଜନ୍ମ ହେଲେ ବେଶୀ ଖୁସି ହେଲି। ପୁଅ ବାହାରେ ରହିଲେ ହେଲେ ବେଶୀ ଖୁସି। ପୁଅମାନେ ସବୁ ପୁତୁରା ହେଲେ ବାହାରେ ରହିଲେ, ଆମ ପାଖରେ କିଏ ନଥାଏ।
ଆଉ ପିଲାମାନେ ତ ଚାକିରି କରୁଛନ୍ତି, ସେମାନେ ପଦାକୁ ନିଶ୍ଚିତ ଭାବେ ଯିବେ। ତାପରେ ଦୁଃଖ କଲେ କଣ ହବ? ପିଲାମାନେ ତ ନିଶ୍ଚିତ ଭାବେ ପଦାକୁ ଯିବେ ନା।
ଆମ ପାଖରେ କିଏ ନାହିଁ ବୋଲି ବେଶୀ ମୁଁ ଖୁସି, ଦୁଃଖ ଆଗା ସବୁଦିନ ଦୁଃଖରେ ଆଗା ରହିଲି ଆଉ।
ହଉ, ଠିକ ଅଛି। ବର୍ତ୍ତମାନ ଆମ ପରିବାର ଭିତରେ ଯୋଉ ପୁଅ ଝିଅ ଆମେ ଅର୍ଜନ କରିଛନ୍ତି ଆଉ ନାତି ନାତୁଣୀ ସବୁ ଅର୍ଜନ କଲେଣି, ଏ ଭିତରେ ତମେ ଖୁସି ଅଛ କି ଯେ ମୋ ପରିବାରର ସମସ୍ତେ ଭଲ ସଂସ୍କାର ପାଇଛନ୍ତି, ଭଲ ଶିକ୍ଷା ପାଇଛନ୍ତି, ଏସବୁଥିରେ ଖୁସି କି?
ଖୁସି ଅଛି। ଆଉ ପୁଅ ଝିଅ ପୁତୁରା ଝିଆରୀ ସବୁ ବେଶୀ ଭଲ ପଢାପଢି ସବୁ କରିକି ପିଲାମାନେ ବାହାରେ ରହିକିରି ଭଲ କାମ କରି ଆମ ପାଇଁ ବେଶୀ ତାଙ୍କର ଖୁସି। ତାଙ୍କେ ଆସିଲେ ଖୁଡ଼ି କକା ବୋଲି ବେଶୀ ତାଙ୍କର, ବୋଉ ମା ବୋଲି ବେଶୀ ଖୁସି। ପୁଅ ଆସିଲେ ବେଶୀ ଖୁସି, ପୁଅ ଝିଅ ଜୋଇଁ ସବୁ ଆମ ପାଇଁ ବେଶୀ ଖୁସି। ମତେ ବେଶୀ ଆନନ୍ଦ ଲାଗେ ମୋର ନାତି ନାତୁଣୀ ଦେଖି ମୁଁ ବେଶୀ।
ହେଲେ ବର୍ତ୍ତମାନ ତ ଆମର ଚାକିରି ସରିଛି, ଅବସର ନେଲେ, ଖାଲି ବସିକିରି ଖାଇବା ଛଡା ଆଉ କିଛି ନାହିଁ ଆମ ପାଖରେ। ନାତି ନାତୁଣୀ ମାନଙ୍କୁ ଦେଖିକିରି ଆମ ଜୀବନ ଖୁସିରେ ଏକା ବିତେଇବା।
ଖୁସିରେ
ଆଉ ନାତୁଣୀର ଫୋନ, ନାତିର ଫୋନ, ଏସବୁ ଯଦି ଆମ କାନରେ ବାଜେ, ସେତେବେଳେ ତମକୁ କଣ ଲାଗେ?
ସେତେବେଳେ ପୁଅ ଝିଅ ବୋହୂ ସବୁ ଇଏ ପୁତୁରା ମାନେ ଯେତେବେଳେ ଫୋନ କରୁଛନ୍ତି, ସେତେବେଳେ ମତେ ବେଶୀ ଦୁଃଖ ଲାଗେ। ଆଉ ନାତି ନାତୁଣୀ ଥିଲେ କଥା ହେଲେ ବେଶୀ ଦୁଃଖ ଲାଗେ, ଏମିତି ବାହାରେ ରହିଲେ।
ତମ।
ତ ଖୁସି ହେବା କଥା ନା, ପିଲାମାନେ ଡାକୁଛନ୍ତି ମା କି ଆଈ କି କଣ ଡାକୁଛନ୍ତି, ଖୁଡି କି ବୋଉମା ଏସବୁ ଡାକିଲେ ତ ତମେ ଖୁସି ହେବା କଥା।
ଖୁସିରେ ଆଜ୍ଞା।
ଆଉ ସେମାନେ କଣ ତମ ପାଖରେ ଥିଲେ ତମେ ସୁଖ ଲାଭ କରିପାରିଥାନ୍ତେ? ସେ ଯାହା ହଉ, ଆମର ସବୁ ପିଲାମାନେ ଶିକ୍ଷିତ ହେଇପାରିଛନ୍ତି ଆଉ ଚାକିରି କରିବା ପାଇଁ ମଧ୍ୟ ବାହାରକୁ ଯାଇପାରିଛନ୍ତି। ଆଉ ଶେଷକୁ ବର୍ତ୍ତମାନ ଗୋଟେ ଦାୟିତ୍ୱ ତମ ହାତରେ ରହିଛି। ଆମର ପରିବାରର ଗୋଟିଏ କାର୍ଯ୍ୟ ଆହୁରି କରିବାକୁ ଅଛି। କଣଟା ସେ କାର୍ଯ୍ୟଟା କହିପାରିବ? କୋଉଟା?
ସାନ ପୁଅ ବାହା ହବ।
ସାନ ପୁଅ ବାହା ହେଲେ କେମିତିକା ବୋହୂ ଆଣିବା ପାଇଁ ଚିନ୍ତା କରୁଛ?
ଗୋଟେ ଭଲ ଗୋଟେ ଶିକ୍ଷିତ ବୋହୂ ଗୋଟେ ଆଣୁ। ଆଉ ଆମ ପରିବାର, ଆମ ପୁଅ ତ ଶିକ୍ଷିତ, ଆମ ପୁଅ ପାଇଁ ସେମିତିକାର ବୋହୂ ଗୋଟେ ଆଣୁ ବୋଲି ମୋର ବେଶୀ ଖୁସି ଆଉ।
ଆଚ୍ଛା, ବଡ ବୋହୂ MSc pass କରିକିରି ଆସିଛନ୍ତି, ଏତେ ପାଠ ପଢିଛନ୍ତି, ସେ ପାଠ ପଢିଛନ୍ତି ବୋଲି ତମେ ଖୁସି ଅଛ କି?
ବେଶୀ ଖୁସି। ଆମ ପୁଅ ଏତେ ପାଠ ପଢିଛନ୍ତି।
ତେଣୁ ଆମର ଶିକ୍ଷିତ ପିଲାମାନଙ୍କ ପାଇଁ ଶିକ୍ଷିତ ବୋହୂ
ବେଶୀ ଆନନ୍ଦ। ଆମର ବେଶୀ ପାଠ ପଢିଛନ୍ତି, ବୋହୂ ପାଠ ପଢୁଛି।
ତେଣୁ ସାନ ବୋହୂଟିଏ ମଧ୍ୟ ସେହିପରି ଯଦି ଶିକ୍ଷିତ ଝିଅଟିଏ ମିଳେ ଆଉ ଆମେ ମଧ୍ୟ ଖୁସି ହେବା। ସେ ଗୋଟିଏ କାର୍ଯ୍ୟ ସମ୍ପାଦନ କଲା ପରେ ଆମେ ଶେଷ ନିଶ୍ୱାସ ତ୍ୟାଗ କରିବା।
ସେଇଟା ମୋର ତ ବହୁତ ଇଏ ଖୁସି ଅଛି। କେବେ କରିବା ପିଲାର, ଆମ ତ ରିଟାୟାର୍ଡ ହେଲାଣି, ଆମ ବୋହୂ ବି ଭଲରେ ଆସୁ, ଆମ ପୁଅ ବି ଗୋଟେ ଆଉ ଗୋଟେ ଆମର ରହିଲା କି ବେଶୀ।
ଆଚ୍ଛା କହିଲ, ଆଉ ଜୋଇଁ ପୁଅ ଭାସ୍କର ତ ବହୁତ ଦୂରରେ ରହିଲେ, ତାଙ୍କର ଏଠି ପାଖାପାଖି କୌଣସି ଚାକିରିର ବ୍ୟବସ୍ଥା ହେଇପାରିଲାନି, କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସେ ଆସିକିରି ସହଯୋଗ କରିପାରୁନାହାନ୍ତି। ବହୁତ ଭୋଜି ଭାତ ମଧ୍ୟ ଆମର ଚାଲିଗଲାଣି। ସେ ଯାଅ, ଆମେ ଦୁଃଖ କରି କିଛି ଲାଭ ନାହିଁ। ମତେ କୁହ, ସେ ଜୋଇଁ ପୁଅ ପାଇ ତୁମେ କେତିକି ଖୁସି ଅଛ?
ମୁଁ ବେଶୀ ଖୁସି ଅଛି। ଆଉ ଯେତେବେଳେ ହେଲେ ମମି କଣ କେମିତି ଅଛ ଯେତିକି ପଚାରୁଛନ୍ତି, ବେଶୀ ମୁଁ ଖୁସି ଆଜ୍ଞା। ବହୁତ ଭଲ ଜୋଇଁ ପୁଅ ଆଉ ଶାନ୍ତଶିଷ୍ଟ। ଯେତେବେଳେ ହେଲେ ବାପା ମା ତାଙ୍କର ସମ୍ମାନ ଅଛି। ଆମକୁ ଯେତିକି ପଚାରୁଛନ୍ତି, ଫୋନ, ଭଲ ଅଛନ୍ତି ମମି ମାନେ, ସେତେବେଳେ ମତେ ବେଶୀ ଦୁଃଖ ଲାଗେ। ବାହାରେ ରହୁଛନ୍ତି ଆଉ ଆମର କିଛି ତାଙ୍କେ ଜାଣିପାରିଲେନି ଭଲ ମନ୍ଦ, ଆମେ ତାଙ୍କ ଆମ ପାଖକୁ ତାଙ୍କେ ଆସିପାରୁନାହାନ୍ତି କେତେବେଳେ। କୋଉ ଭୋଜି ନାହିଁ, ଭାତ ନାହିଁ, ବେଶୀ ଦୁଃଖ ମତେ ଲାଗେ ଆଉ।
ଆଉ ଶୁଭମ, ସ୍ୱୟଂ ଏମାନଙ୍କ ବିଷୟରେ ତମେ କଣ ଆଉ କହିବ?
ଶୁଭମ ଶୁଭମ ଯେତେବେଳେ ଆଇକିରି ଡାକୁଛନ୍ତି, ବେଶୀ ଖୁସି ଆଜ୍ଞା। ଆଉ ଖୁସି ଲାଗୁଛି, ଦୁଃଖ ଲାଗୁଛି, ବାହାରେ ରହୁଛନ୍ତି କେମିତି।
ସବୁବେଳେ ତ ଖାଲି ଦୁଃଖ ଲାଗିଲା, ଦୁଃଖ ଲାଗିଲା, ଆଉ କେମିତି ହବ? ଏ ଦୁଃଖ ଦୁଃଖ ଭିତରେ ହିଁ ସୁଖ ଖୋଜିବାକୁ ମିଳିବ, ବୁଝିଲା? ସୁଖ ଖୋଜିଲେ ହିଁ ଆମେ ଦୁଃଖଟାକୁ ଲାଘବ କରିପାରିବା। ଆଉ ଝିଅ
ବୁଲି ବୁଲବୁଲି ମୋର ମାମାର ବେଶୀ ମନେ ପଡୁଛି କଥା।
ହଉ, ଠିକ ଅଛି। ପିଲାମାନେ ତ ବାରମ୍ବାର ଫୋନ କରିଥାଉଛନ୍ତି, ପ୍ରତିଦିନ କରିଥାଉଛନ୍ତି।
ଆଉ ଝିଅ ବେଶୀ ଦୁଃଖ କରିଥାଉଛି, ସବୁଦିନ ତୋ ପାଖରେ ରହୁନି।
ଆଉ ବର୍ତ୍ତମାନର ଯୋଉ ସମୟ, ଯୋଉ ଫୋନ ଯୁଗ ହେଇଛି, ତେଣୁ ନିକଟରେ ଥିଲା ପରି ଝିଅ, ନାତି, ନାତୁଣୀ, ଶୁଭମ, ବୁଲବୁଲ ସମସ୍ତେ ଆମର ପାଖରେ ଥିଲା ପରି ମନେ ହଉଛି।
ଝିଅ ପାଇଁ ବେଶୀ
ଯୋଉ କନଫରେନ୍ସ କରିକି ଯୋଉ କଥା କରେଇ ଦଉଛନ୍ତି ପିଲାମାନେ, ଆଜି ସମସ୍ତଙ୍କୁ ଆମେ ଏକାଠି ଗୋଟିଏ ଜାଗାରେ ଦେଖିଲା ପରି ମଧ୍ୟ ଲାଗୁଛି। ଆଉ ତେଣୁକରି ଆମେ ଦୁଃଖ କରିବା ମଧ୍ୟ ଉଚିତ ନୁହଁ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ପଦାରେ ସେମାନେ ରହୁଛନ୍ତି, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ତାଙ୍କେ ଜଗିକିରି ଚଳିଲେ ଭଲ ହବ। ଆମ ସ୍ୱାସ୍ଥ୍ୟକୁ ଆମେ ଜଗିକିରି ଚଳିବା। ବର୍ତ୍ତମାନ ଆମର ଅବସ୍ଥା ଆସ୍ତେ ଆସ୍ତେ କମଜୋର ହେଇ ଆସିବ। ତେଣୁ କୌଣସି ଦୁଃଖ ନ କରି ଆମ ଜୀବନକୁ ଆମେ ଅତିବାହିତ କରିନେବା। ଆଉ ଶେଷ କାର୍ଯ୍ୟ ସମ୍ପାଦନ ହେଲା ପରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା, ଆମେ ଯେମିତି ଏଠାରୁ ବିଦାୟ ନେବା।
ପୁତୁରା ହେଲେ ବେଶୀ ଭଲ ଲାଗୁଛି, ପିଲାମାନେ ଆସିଲେ ଉଠେଇବା କରିବା, ସିଏ କରିବା ପିଲା।
ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ଆମେ ମଲା ପରେ ମଧ୍ୟ ବହୁତ ଦିନ ଆମର ନାତି ନାତୁଣୀ ମାନେ ସବୁ ଦେଖିବାକୁ ପାଇବେ।
ଆଜି ତ କରୁଛନ୍ତି ପିଲା ପପୁ। ସବୁଦିନେ
ପୁତୁରା, ଝିଆରୀ, ନାତି ନାତୁଣୀ, ବନ୍ଧୁ ବାନ୍ଧବ ସବୁ ଦେଖିବାକୁ ପାଇବେ। ତେଣୁ ପପୁର ଏ ଯୋଉ କାର୍ଯ୍ୟକଳାପ, ସେଥିଲାଗି ତାକୁ ବିଶେଷ ଧନ୍ୟବାଦ।
ସେମିତି ପପୁର ଭଳିଆ ମୋର ପିଲା
ସିଏ ଆମର କେତେକ ସ୍ମୃତି
ଏତେ ଭଲ
ବାନ୍ଧି ଦେଇ ପାରୁଛି, ବହୁତ ଦିନ ପର୍ଯ୍ୟନ୍ତ ବାନ୍ଧି ଦେଇ ପାରୁଛି। ବାପା ମାର ମଧ୍ୟ, ତା ଅଜା ଆଈର ମଧ୍ୟ ଏପରି ବାନ୍ଧି ଦେଇ। ଗୋଟିଏ ଦୁଃଖ ଯେ ତା ନନାଙ୍କର, ଯିଏକି ଆମର ବଡ ଭାଇ, ତାର କୌଣସି କଥା ସେ ବାନ୍ଧିକିରି
ରଖିପାରିଲେନି।
ଏଇଥିପାଇଁ ସାଧାରଣ ଏପରି ହବ ବୋଲି ମଧ୍ୟ କେହି ବିଶ୍ୱାସ କରିପାରିନଥିଲେ। ସେଥିପାଇଁ ଗୋଟେ ଆମର ବହୁତ ଦୁଃଖ ଗୋଟେ ରହିଗଲା।
ଝିଅ ହେଲା ଆମର ମଧ୍ୟ ବେଶୀ ରହୁନାହାନ୍ତି ପାଖରେ, ସବୁଦିନ ଦୁଃଖ କରୁଛି, ମୁଁ ତା ପାଇଁ ଦୁଃଖ କରୁଛି।
ଠିକ ଅଛି। ଆଉ
ଭୋଜିରେ କୋଉଠି ଭାତରେ ଆସୁନି।
ସବୁ ଭୋଜି ଭାତରେ ସେମିତି ଆସିପାରିବେନି ମାନେ ନାହିଁ। ଏମିତି ଦୁଃଖ କରିବାଟା ମଧ୍ୟ ଠିକ ନାହିଁ। କୋଉ କଥାଟା ରହିବ, କୋଉ କଥାଟା ଚାଲିଯିବ, କୋଉ କଥାଟା ହବ।
ପୁଅ ବିବାହ ହେଲା, ଆସିଲା କି ଝିଅ ନା ଜୋଇଁ ଆସିଲେ, ସେଦିନ ବେଶୀ ଦୁଃଖ ଲାଗିଲା।
ଦୁଃଖ
ଆଉ ଥିଲେ ଭଲ ହେଇଥାନ୍ତା ଝିଅ ଜୋଇଁ, ଆଉ ଆସିଲେନି। ଗୋଟେ ଗୋଟେ ପୁଅ ବିବାହ କଲେ, ବହୁତ ଦୁଃଖ ଲାଗିଲା। ସବୁଦିନ ଗୋଟେ ମନ ଭିତରେ ଗୋଟେ ରହିଗଲା, ଭାବିଲେ ଦୁଃଖ ଲାଗୁଛି ଆଉ।
ହଉ ଚାଲ, ଟାଇମ ହେଲାଣି, ଖାଇବା। ବୁଝିଲା, 10ଟା 15 ହେଲାଣି।
ଘରକୁ ଯାଇଥିଲ, କଣ ମୋର ଦେଖିଲ, ଆମ ପରିବାର କଣ ଦେଖିଲ, ଭଲ ଲାଗିଲା ତମେ?
ହଁ, ମୁଁ ତ ଆଗରୁ ଏହିପରି ସବୁ ଝିଅ ଦେଖା ଚଲେଇଥିଲି, ଦେଖିବାକୁ ଯାଉଥିଲି, କିନ୍ତୁ
ତମେ କେତେଟା ଝିଅ ଦେଖିଥିଲ ନା?
ହଁ, ଦିଟା କି ତିନିଟା ଯାହା ଦେଖିଥିଲି। ସେଠି ଦେଖିଲା ପରେ ବଡ ଭାଇର ମୋର ଯାଇଥିଲୁ ଯୋଉଦିନ, ସେଦିନ ଦେଖିଲୁ ବାପା ଆସିଥିଲେ, ଗୋଟେ ଚାକିରି କରୁଥିଲେ, ସିଏ ଆସିଥିଲେ। ତାଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ଭାବ ବ୍ୟବହାର, ଆଉ ମାଙ୍କର ବ୍ୟବହାର, ଆଉ ତମର ନମ୍ରତା, ଆଉ ଦେଖିବାକୁ ଗଲେ ସୁନ୍ଦରତା, ଏସବୁ ଦେଖିକିରି ମୁଁ ନିଶ୍ଚିତ ଭାବେ ହଁ କରିଥିଲି। ଶିକ୍ଷାଗତ ଦୃଷ୍ଟିରୁ ମୁଁ ସେତେବେଳେ ଚାହିଁନଥିଲି, କିନ୍ତୁ ବିବେକ, ପରିବାର, ସୁନ୍ଦର, ଏସବୁ ମତେ ସେଠି ମିଳିବାରୁ ମୁଁ ସେଠି ହଁ କରିଥିଲି। ଆଉ ଯାହାହେଲେ ମୁଁ ତମକୁ ବିବାହ ହେଇକିରି ଆଜି ଧନ୍ୟ ମନେ କରୁଛି।
ଆମ ପରିବାର ଦେଖିଲ, ଆମର ସବୁ ଦେଖିଲ, ତମକୁ ଭଲ ଲାଗିଲା। ଏତେ ଦିନ ହେଲା ତମେ ବାହା ହେଲଣି, କୋଉ ଦିନଟା ତମେ ମନେ ରଖିଛ?
ମୁଁ ତ ବହୁତ ଦିନ କିଛି ମନେ ରଖିଛି, କିନ୍ତୁ ଜୀବନରେ ଗୋଟିଏ ଦିନ ମୋର ମନେ ଅଛି, ଯୋଉଦିନ କି ତମେ ପୁରା ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିଲ ବ୍ରହ୍ମପୁର ହସ୍ପିଟାଲରେ। ଯୋଉଦିନ ତମେ ସେନ୍ସଲେସ୍ ଅବସ୍ଥାରେ, ଜୀବନ ନଥିବା ଅବସ୍ଥା ଭଳି ପଡି ରହିଥିଲ, ସେଇଟା ହଉଛି ମୋର ଗୋଟେ ସ୍ମୃତିର ଦିନ। ସେ ଦିନଟି ହୁଏତ ତମକୁ ଆଉ ମୁଁ ପାଇବି ବୋଲି ଭାବି ପାରୁନଥିଲି, ତମ ସେନ୍ସ ଆଉ ଆସିବ ବୋଲି ଭାବି ପାରୁନଥିଲି। ଯୋଉ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା, ଦୀର୍ଘ ଦିନ, ଗୋଟେ 2 ଦିନ ଧରି ତମେ ସଚେତନ ଅବସ୍ଥାରେ ନଥିଲ, ଅଚେତ ଅବସ୍ଥାରେ ପଡି ରହିଥିଲ। ସେ ଦିନଟା ମୋର କେବେ ହେଲେ ମନରୁ ଲିଭିବନି, କାରଣ ମୁଁ 2 ରାତି 2 ଦିନ ପୁରା ଅନିଦ୍ରା ରହିଥିଲି, ତମ ପାଖରେ ଜଗି ରହିଥିଲି।
ମୋ ପାଇଁ ତ ତମେ ବହୁତ କରିଛ ନା।
ତେଣୁ ସେ ଦିନଟି ମୋର ବହୁତ ଗୋଟେ ମେମୋରି ଦିନ ବୋଲି ମୁଁ ଭାବି ନେଇଛି। ଆଉ ସୁଖର ଦିନ ତ ବହୁତ କିଛି ଅଛି। ବିଭିନ୍ନ ଜାଗା ବୁଲି ଯାଇଥିଲେ, ଋଷିକେଶ ଯାଇଥିଲେ, ଜୋଇଁ ପୁଅ ଝିଅ ନେଇକିରି ଆମକୁ ଯାଇଥିଲେ, ହରିଦ୍ୱାର ଯାଇଥିଲେ, ଏସବୁ ଦେଖିକିରି ଆସିଛନ୍ତି, ମନା ନାହିଁ। ସେଗୁଡ଼ିକ ଆମର ଜୀବନର ସ୍ମରଣୀୟ ଦିବସ ହେଇଥିଲେ ମଧ୍ୟ ଯୋଉ ଦୁଃଖଦ ଗୋଟେ ଘଟଣା ଉପରେ ଆମେ ଗତି କରୁଥିଲେ, ସେଇ ଦିନଟି ମୋର କେବେ ହେଲେ
ବେଶୀ ତ ତମେ ମୋ ପାଇଁ ଏତିକି ବେଶୀ ଟଙ୍କା ସାରିଛ ମୋ ପାଇଁ।
ଆଉ ଜୀବନରେ ତ ଅଜୁଥିଲେ, ଆଉ କାହା ପାଇଁ ଅଜୁଥିଲେ? ଆମେ ବଞ୍ଚିବା ପାଇଁ, ଖାଇବା ପାଇଁ, ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ହିଁ ତ ଆମେ ଖର୍ଚ୍ଚ କରୁଥିଲେ ନା।
ମୁଁ ତ ତମର ଋଣ ଆଉ ବେଶୀ ଟଙ୍କା ସାରି ଦେଇଛ, ମୋ ପାଇଁ କେତେ ସେବା କରିଛ। ନହେଲେ ମୁଁ ବଞ୍ଚିଥାନ୍ତି କି? ମୁଁ ଆଜି ବଞ୍ଚି ନଥାନ୍ତି। ତମ ପାଇଁ ତ ମୁଁ ବଞ୍ଚିଲି, ତମେ ଏତିକ ଇଏ କରିବାକୁ। ଖାଲି ଦୁଃଖ ମୋର ଆଉ।
କୋଉ ଗୁଣଟା ଖରାପ ଲାଗେ ତମେ ଜାଣିଥିବ ନା?
ହଁ।
ତମ ପାଖକୁ ଆସିଲି।
ତମର ତ ସବୁ ଯାକ ଗୁଣ ମତେ ଭଲ ଲାଗେ, କିନ୍ତୁ ଗୋଟିଏ ଗୁଣ ଖରାପ ଲାଗେ, ଯୋଉଟା କି ତମେ ବଦରାଗି, ହଠାତ୍ ରାଗିଯିବ। ହଠାତ୍ ରାଗି ଯାଇକିରି କିଛିଟା ଗୋଟେ କହିବ। ଏଇଟା ହଉଛି ତମର କିଛି ନ ବୁଝି ନ ସୁଝି ସେ କଥା ଚିନ୍ତା ନ କରିକିରି ହଠାତ୍ ରାଗି।
ଜାଣିଲି। ବିପି ଅଛି ଜାଣିଲ କି?
ବିପି ତ ରହିଛି।
ବିପି ଯାହାର ଅଛି ତ ସେ ହଠାତ୍ ରାଗି
ହେଲେ ହଠାତ୍ ଏମିତି ରାଗିଯିବାଟା ଠିକ ନାହିଁ।
ସେଇଟା ତ।
ଆଗ ମୋ ପାଖରୁ କୁଆଟା ବାହାରିଲା ପରେ ସେ କାହିଁକି କହିଲା, କଣ ପାଇଁ କହିଲେ, ତାକୁ ବୁଝିବ, ବୁଝିଲେ, ବିଚାର କରିବ। ବିଚାର କଲା ପରେ ତାପରେ ତମେ ରାଗିଲେ ହୁଅନ୍ତା। ହଠାତ୍ ରାଗିଯିବ, ମୋ ପାଟିରୁ କଥା ବାହାରିଲେ ରାଗିଯିବ। ତେଣୁ ବଦରାଗିଟା ହଉଛି ତମର ଗୋଟେ ଖରାପ ଗୁଣ। ହଠାତ୍ ରାଗିଯିବାଟା କାହା ଉପରେ ଠିକ ନୁହଁ। ଆଉ ସବୁ କଥା ବହୁତ ଖୁସି ଲାଗେ ଯେ ଏତେ ରାଗିଥିଲେ ମଧ୍ୟ ଯୋଉ ମୋର ସେବା କରି ଚାଲିଛ, ଘରର ଯତ୍ନ ନେଇଛ, ପିଲାମାନଙ୍କର ଦାୟିତ୍ୱ ନେଇଛ। ଅନ୍ୟ ମା ମାନଙ୍କ ପରି ନୁହଁ ତମେ, ବୁଝିଲା? ମା ଭିତରେ ତମେ ଗୋଟେ ଅଲଗା ପରି ମନେ ହଉଛି। ଯୋଉ ପିଲାମାନଙ୍କୁ ଦେଖିଲେ ହେଲେ ଖାଲି ନିଜର ପିଲା ନାହିଁ, ପୁତୁରା, ଝିଆରୀ, ପର ପିଲା ଯାହା ଦେଖିଲେ ମଧ୍ୟ ଯୋଉ ଅଣ୍ଡାଳି ହଉଛ, ସ୍ନେହ ଦଉଛ, ମମତା ଦଉଛ, ସେଇଥିପାଇଁ ମତେ ଭାରି ଖୁସି ଲାଗେ ଯେ ଏମିତିକା ସ୍ତ୍ରୀଟିଏ ମୁଁ ପାଇଛି, ଯିଏକି ମୋ ପାଇଁ ଗୋଟେ ଉପଯୁକ୍ତ ସ୍ତ୍ରୀ ଭାବେ ମୁଁ ପାଇଛି। ବନ୍ଦ କର।
ଚାଲୁ କର କା। ହଁ ବୁଢୀ, ମନ ବସିଲେ କହିବାର ଅଛି।
ଷ୍ଟାର୍ଟ ହେଇନି।
ବୁଢୀ, ମନ ବସିଲେ କହିବାର ଅଛି, କଣ ଅଛି?
ହଁ।
ହଁ, କଣ କହିବେ କହିଲ?
କଣ କହିବି?
କହିବି, ମୁଁ ପଚାରିବି, ସେ କହିବେ ଆଉ।
ହେଲା।
ହଉ।
ହଁ ତ ଆମେ ଟ୍ରାଇଟା କରୁଥିଲି ହେଲା। ଏଠି ସବୁ ମଝିରେ ମଝିରେ ସୁଟିଂ କରାଇ ସେଇଟା ଦେଖିବା ଲୋକ ଜାଣେ ନା କି ମଝିରେ ମଝିରେ ସୁଟିଂ କରାଉଛି। ତାପରେ ମଝିରେ ସୁଟିଂ ଅଛି, ଇଏ ଜାଣିଥିଲା କି ଇଏ ଲାଇଟ୍ ପଇଥିଲା।
ନବା କିଣା ଯାକ
ସେ ଦେଖଉନି କ୍ୟାମେରା ବାଲା।
ଲାଇଟ୍ ମ୍ୟାନ୍ ଠିଆ ହେଇକି କହୁଛୁ କହୁନି। ଆରେ ଆରେ, ପଳେଇ ପଳେଇ ଆରେ କହୁ ଆରେ। ଆରେ ଆରେ, ଯା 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 ଟିକେ, ବୋଉ ବତଉଛି ଆରେ ଆରେ।
ସେ ଜାଗାରେ ଭିଡ଼ିଓ
ଯା।
ଆଉ
ବନ୍ଦ କରିଦେଲି।
ଆଉ କଣ ଚଲେଇଲାଣି?
ଚାଲିନି, ବନ୍ଦ କରିଦେଲି।
ଲାଇଟ୍।
ଲାଇଟ୍ ଇଏ ଲାଇଟ୍।
ଆଉ କଣ ପଚାରିବି?
କଣ ପଚାର କରେ?
ଚଲେଇ ଦେଇଥିବ ଏ, ତାକୁ ବିଶ୍ୱାସ ନାହିଁ। ତାକୁ ତା ପିଲାକୁ ଔଷଧ କହିଲେ ଶୁଣ।
ଟିଲୁ କରେ, ଟିଲୁ କରେ। ଔଷଧ ଖାଲି ଏ ତ ଏକ୍ସରେ ଯାଉନି ଏତେ ଭମସି। କଣ ଆଣୁଛ ଏବେ?
ଏ ଟମାଟୋ ଖଟା ଟିକେ କରିବା ସ୍ପେଶାଲ। ଦେଖୁନୁ କଥା ରେ। ଏ ନବା କିଣା ଯାଉଛି କଲୁ ହେଲେ ମୁଁ ଡ୍ରେସ୍ କରିକିରି ହେଲେ କରିଛନ୍ତି।
ଏଇଟା କଣ
ରଖିଛି, ଆପ୍ରନ୍ ଫାପ୍ରନ୍ ସବୁ ରଖିଛି ନା।
ଏଇଟା ତ ହଁ ତ।
ଆଉ କଣ?
ସେଇଟା ତ କଣ ପାଶ୍ଚାତ୍ୟ ଧରଣ ହେଇଯିବ ନା। ଏଇଟା ତ ପୁରା ପଡ଼ିତିଆ ଧରଣ ହେଲା। ଗାଁର ପୂଜାରୀ। ହଁ, ଏଟା ଗାଁର ପୂଜାରୀ।
ପୂଜାରୀ।
ବୁଝିଲ?
ନବା କିଣା ଯାଉଛି ପଡୁଛି।
କଣ ଆଇଟମ କଣ କରୁଛ ବା? ହଁ।
ହେଇଗଲାଣି, ସରିଲାଣି।
ଏ ଭେଣ୍ଟିଲେସନ ଫାନ ଲଗଉନ, ଇଏ ହବନି, ଗରମ ହବନି ତମକୁ? ହଁ ହଁ, ଲାଗିପାରୁନ?
ଝିକି ପାରୁନି।
ଝିକି ପାରୁନି? ହଁ, ଦିଅ ନା। ହେଲା, ତମେ କାହିଁ ସବୁ ଚାଲ ରନ୍ଧା କରି ଖାଇ ପଳାଏ ତମେ ବହୁତ।